Hi friends, good morning. Raunak Roshni ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମା ଦେଖୁନ୍, ପହିଲା ଏଇଟା ଗିଲବେ, ତାପରେ ଯାଇକିରି ମୁଇଁ ଗିଲମି। ମୁଗ ଆଟା ଆଉ ଚାଉଲ ଆଟା ଆଉ ଦହି ଟିକେ, ଗୁଡ଼ ଟିକେ ଆଉ ଘି ଟିକେ ଦେଇକିନା ଏଇଟା ଗିଲଲେ ମା। ତାପରେ ମୋର୍ ପାଲି ପଡ଼ଲା। ମୋତେ ବହୁତ ଚିନ୍ତାଟେ ଲାଗିଗଲାନ କେନ୍ତା କରି ଗିଲମି ବୋଲିକିରି। କାଁ କି ଉପାସ ଯଦି କରିଥିବେ ବେଲେ ତଣ୍ଟିଟା ଟିକେ ହେନ୍ତା ଲାଗ୍ସି, ଶୁଖ୍ଲା ଶୁଖ୍ଲା ଲେଖାନ୍ ଲାଗ୍ସି, ତଣ୍ଟି ଚିଆଁଲା ଚିଆଁଲା ଲାଗ୍ସି, ମୋର୍ ହେନ୍ତା ହେସି। ବେଲେ ସେଥିର୍ଲାଗି ମୋତେ ବହୁତ ଚିନ୍ତାଟେ ଲାଗିଯାଉଥାଏ। ଏଇଟା ମୁଇଁ କେତେ ଭାବି ଚିନ୍ତିକିନା ଗିଲବାର୍କେ ଯିମି ଏଥର। ଦେଖୁନ୍, ହସୁଛେ ମୁଇଁ, ହେଥିର୍ ଲାଗି ମା ଆନିକି ଦଉଛନ୍ ମତେ। ଦେଖୁନ୍, ଏତେ ବାହାର କଲି, ଏଥର ଦେଖଉଛେ। ମୁଇଁ ଏଥର ଦୁବ 600 କରିଥିଲି ଆଉ ଦୁହି ବାପା, ରୌନକ, ରୋଶନୀ, ଲିପୁନ ଆଉ ଶ୍ଲୋକକେ କରିଥିଲି ମୁଇଁ। ଆଉ ଦେଖୁନ୍, ଗିଲୁଛେ ଏଇଟା ମୁଇଁ ଛନା, ମହା ଦୁଃଖେ କଷ୍ଟେ ଗିଲୁଛେ ମୁଇଁ। ଜୋତିଆଟେ ବି ପିନ୍ଧିଦେଲି ନ। ଦେଖୁନ୍, ପାନି ଟିକେ ପିଇଦେଲେ ପଲେଇଯିବା ଭାବିକିନା ଏନ୍ତା କରୁଛେ। ମୁଇଁ ପାନି ଟିକେ ବି ପିଇ ଦଉଛେ ଏଇଟା। ଓ ଜୁତିଆ ଏନ୍ତା ଗୁଟେ ଉପାସ ଆଏ ଯେନ୍ଥିରେ କାଷ୍ଟା କରି ରହିବାକେ ପଡ଼୍ସି, ପାନି ବି ପିଆ ନାଇଁ ଲାଗି। ଆଉ ସେଥିର୍ଲାଗି ବୋଲିକିନା ମୋର୍ ତଣ୍ଟି ଟିକେ ପେନ୍ ହେସି ଆଉ ପୁରା ଗିଲି ବି ନାଇଁ ହୁଏ। ପାନି ପିଇଲେ ବି ଗିଲି ନାଇଁ ହେଲା ବାଗିର୍ ଲାଗ୍ସି ମତେ, ହେନ୍ତା ଲାଗ୍ସି। ଆଜି ଫାର୍ଷ୍ଟ ଟାଇମ୍ ବୁଇଟା ଟିକେ ଲେଟ୍ରେ ଉଠିଛି, ନହେଲେ ମୋର୍ ସାଙ୍ଗେ ସବୁଦିନ ଉଠ୍ସିସି ଆଉ ହେନ୍ତା କର୍ସି। ମୁଇଁ 6 ବଜେ ଉଠିଲେ ମୋର୍ ସାଙ୍ଗେ 6 ବଜେ ନିକେ ହିଁ ଉଠି ପଡ଼୍ସି। ବାକି ଆଜି ଟିକେ ଶୁଇଥିଲା ଏଇଟା ଆଉ ଲେଟ୍ରେ ଟିକେ ଉଠୁଛି। ବାବୁ ବି ଏଇଟା ଆଖି ଖୋଲୁଛି, ତାକେ ଉଠଉଛୁ ଆମେ। ସକାଲୁ ଦେଖୁନ୍, ଏଟା ତାର୍ ବାପା ସାଙ୍ଗେ ଲାଡ଼ ଗେଲ ଟିକେ ଚାଲିଛି ଇହାଦେ। ଦେଖୁନ୍, ରେଡ଼ି ହେଇ ସାରିଲାନ ବି ଏଥର ବନ୍ଦେଇ ହେବାର୍ ଲାଗି। ଦେଖୁନ୍, ବୁଇକେ ମୁଇଁ ନାଇଁ ଗଧେଇ, କାଁ ହେଲା ଯେ କି ତାର୍ ଦେହଟା ଏବେ ଭଲ୍ ହେଇଛି। ବହୁତ ଦେହଟା ତାର୍ ନସି ଯାଇଥିଲା, ବହୁତ ଖାଁସୁଥିଲା ବି, ବହୁତ ଦୁଃଖେ ଭଲ୍ ହେଲା। ସେଥିର୍ଲାଗି ବୋଲିକିରି ମୁଇଁ ତାକେ ଜଲ୍ଦି ଗଧା ପଧା ନାଇଁ କରି। ଦେଖୁନ୍, କେନ୍ତା କରୁଛନ୍ ମସ୍ତି ଯେ। ଆଉ ସମସ୍ତଙ୍କୁ ବନ୍ଦାବନ୍ଦି କରବାର୍ ଲାଗି ପହଞ୍ଚିଲିନ ଘରେ ସମସ୍ତେ। ଆଉ ଏଇଟା ବସିଛନ୍ ସମସ୍ତେ ଯାଇକି। ଦେଖୁନ୍, ପୂଜା ଏଇଟା ବସିଛି, ଯେନ୍ଟା ହଉଛି ରୌନକ ରୋଶନୀର କାକି। ଆଉ ରୌନକ, ରୋଶନୀ ଆଉ ଶ୍ଲୋକ ତିନି ଭାଇ ବହେନ ବସିଛନ୍ ଏଇଟା ଦେଖୁନ୍। ୱାସିଂ ମେସିନ୍ଟେ ବହୁତ ଦରକାର ପଡ଼ଲା, ସେଥିର୍ଲାଗି ବୋଲି ଆନବାକେ ପଡ଼ଲା। ଛୁଆମାନେ ଘରେ ଥିଲେ ବହୁତ କପଡ଼ା ଲତା ପଡ଼୍ସି। ଆଉ ବୁଇର୍ କଥା ତ ଆପଣମାନେ ଜାଣୁଥିବେ, ରୋଶନୀର କଥା କେନ୍ତା ହେସି। ଛୋଟ ଛୁଆ ଥିଲା ବେଲକେ ବହୁତ କପଡ଼ା ପଡ଼୍ସି ଘରେ, ସେଥିର୍ଲାଗି ୱାସିଂ ମେସିନ୍ଟେ ଏବେ ଆମେ ଆନି ପକାଲୁ। ଦେଖୁନ୍, ଇହାଦେ ମୁଇଁ ଛୁଆମାନକେ ଟୀକା ମଖଉଛେ ଏଇଟା ଆଉ ସମସ୍ତଙ୍କୁ ବନ୍ଦେଇ ଦେମି। ତାର୍ପରେ ଭଲ୍ ଲାଗ୍ସି, ଏକା ସାରି ବନ୍ଦାଲେ ଭଲ୍ ଲାଗ୍ସି ବୋଲେ ମୁଇଁ ଡାକଲି ଶ୍ଲୋକକେ, ପୂଜାକେ କହିଲି, ପଲେଇ ଆସ ଇନକେ ଯେ ଭଲ୍ ଲାଗ୍ବା, ସମସ୍ତଙ୍କୁ ଥରକେ ବନ୍ଦେଇ ଦେମୁ, ଭଲ୍ ଲାଗ୍ସି ଥରେ ବନ୍ଦାଲେ। ଆଉ ଦେଖୁନ୍, ସେ ରୋଶନୀ ବି ଦେଖୁଛି ଶ୍ଲୋକକେ ଘାଏ ଘାଏ, ଆଉ କେନ୍ତା ମସ୍ତି କରୁଛନ୍ ଛୁଆମାନେ। ଡ୍ରେସ୍ ଯେନ୍ତା ପୂଜାକେ ଦେଖେଇଦେଲି, ସେ ପହେଲା ମୋର୍ ଝିର ଡ୍ରେସ୍ କେନ୍ତା ହେଇଛି ଯେ ମୁଇଁ ଫାର୍ଷ୍ଟ ଦେଖ୍ମି, ତାପରେ ଦୁଇ ଛୁଆଟା ଦେଖ୍ମି ବୋଲିକିରି କହେଲା ସେ। ବୋଇଲେ ଏଇଟା ପହେଲା ତାରଟା ଦେଖୁଛି ରୋଶନୀର ଡ୍ରେସ୍। ତାକେ ବହୁତ ଖୁସି ଲାଗଲା ଦେଖିକିନା, ବହୁତ ଖୁସି ବି ହେଲା, ଡ୍ରେସ୍ ବଢ଼ିଆ ହେଇଛି ବୋଲିକିରି କହେଲା। ଦେଖୁନ୍, ମୁଇଁ ଜଲ୍ଦି ଉତରେଇ ଦଉଛେ। ପୁରୀ କରିଥିଲି ଆଉ ତରକାରୀ କରିଥିଲି। 5 ବଜେ ସକାଳୁ ଉଠିକିନା ସବୁ କଲୁ। ଆଉ ଦେଖୁନ୍ ଛୁଆମାନଙ୍କର ଖୁସି। ମୋର୍ ଆଈ ଶାଶୁକେ 95 ବରଷ ହେଲାନ। ଆର୍ ଆମେ ଭାବୁଥିଲୁ କି ସେ ନାଇଁ କରନ୍ ଏଥର, ନାଇଁ ଛିଅନ୍ କାଏଁ ସେ ବାପା ବଡ଼ ବାପା ମାନକେ ବେଲେ ହେନ୍ତା ହିଁ ଭାବୁଥିଲୁ ଆମେ। ଲେକିନ୍ ସେ କହିଲେ, ମୁଇଁ ଛିଆମି, ଯେତେ ଦିନ ଯାଏ ମୁଇଁ ବଞ୍ଚିଛେଁ ସେତେ ଦିନ ତକ୍ ମୁଇଁ ଛୁଆମି, ବନ୍ଦାମି, ଆଉ ମୋରଟା ଚଢ଼େଇ ଦଉଥିବ ମହାପ୍ରଭୁଙ୍କର୍ ନେ ମୋର୍ ବଞ୍ଚିଥିବା ତକ୍ ବୋଲିକିନା କହିଲି। ଇଥର ଏନ୍ତା ହିଁ କହିଲେ ସେ। ଛୁଆମାନକେ ଦେଖୁନ୍, ମୁଇଁ ଇହାଦେ ଚିଏଇଁ ଦେମି ତାହାକୁ, ଛୁଆମାନକେ, ସବୁ ଛୁଆକେ, ତିନି ଛୁଆକେ ତାର୍ ମାନେ ଚିଏଇଁ ଦଉଛେ ମୁଇଁ। ଆଉ ସାଙ୍ଗେ ସାଙ୍ଗେ ତ ନାଇଁ ପିନ୍ଧେଇ ଡ୍ରେସ୍। ଗୁରୁବାର ଦିନ ମୁଇଁ ଛୁଆମାନକେ ବନ୍ଦାଲି, ଆଉ ଏଇଟା ଶୁକ୍ରବାର ଦିନ ଆମେ ଗାଁକେ ଆମର୍ ପହଞ୍ଚି ଯାଇଛୁଁ। ଦେଖୁନ୍, ଏଇଟା ମୋର୍ ଜେଠେନ୍, ବଡ଼ ଯା ଯେନ୍ତା ବସନ୍, ସେ ମୋର୍ ଜେଠେନ୍ ଆନ୍। ଆଉ ଆମେ ଗାଁକେ ପହଞ୍ଚି ଯାଇଛୁଁ। ଆଉ ତାରପରେ ଦେଖୁନ୍, ଏଇଟା ବନ୍ଦଉଛନ୍ ଛୁଆମାନଙ୍କୁ। ଭଲ୍ ଲାଗ୍ସି, ନିଜର୍ ଗାଁକେ ପହଞ୍ଚି ଗଲେ ବହୁତ ଖୁସ୍ ଲାଗ୍ସି। ଆଉ କେଭରୁ ଆମେ ନାଇଁ ଯାଉଥାଇ, ବହୁତ ଦିନ ହେଇଯାଇଥିଲାନ, 2-3 ମାସ ହେଇଯାଇଥିଲାନ ଗାଁକେ ନାଇଁ ଯାଉଥାଇ ଆମେ। ଆଉ ଗାଁରୁ ଗାଁ ବୁଲି ଚାଲି ଆଇଲେ ଭଲ୍ ଲାଗ୍ସି, ଖୁସ୍ ବି ଲାଗ୍ସି। ବହୁତ ବଢ଼ିଆ ଲାଗ୍ଲା ବି ଯାଇଥିଲୁ ଯେନ୍। ଆଉ ଦେଖୁନ୍ କେନ୍ତା ବନ୍ଦଉଛନ୍ ଯେ କଲେ କଲେ ଚୁପଚାପ ହେଇକି ରୋଶନୀ ବସିଛି। ଆଉ ମାମା ଏନ୍ତା ଚୁପଚାପ ହେଇକିରି ବସିଛି। ଆଉ ଖାଇକେ ବହୁତ, ଲେକିନ୍ ବାକି ଆଜି ବହୁତ ଦୁଷ୍ଟାମି କଲା। ମୋର୍ ପାଖକୁ କାହାନିକି ବି ନାଇଁ ଯାଉଥାଇ ଆଜି। ତାକେ କେନ୍ତା ଗୁଟେ ଲାଗ୍ଲା ଯେ, ସମସ୍ତଙ୍କୁ ଅକଲିଆ ଅକଲିଆ ଲାଗ୍ଲା ବୋଧେ, ହେଥିର୍ ଲାଗି ବୋଲିକି କାହାର୍ ପାଖକେ ବି ନାଇଁ ଯାଉଥାଇ, ମା ବାପା ପାଖକେ ବି ନାଇଁ ଯାଉଥାଇ। ଆଉ ପୁରା ଖାଲି ମୋର୍ ପାଖେ ଥା, ଯିଏ ଧରଲା କି କାନ୍ଦୁଥାଏ ଖାଲି। ମୁଇଁ ଲିପୁନ୍କେ ନାଇଁ ବନ୍ଦେଇ ବୋଲେ ଲିପୁନ୍କେ ମୁଇଁ ବନ୍ଦାଲି। ଆଉ ନାନୀଟା ତିନି ଛୁଆକେ ବନ୍ଦାଲି। ଆଉ ଦେଖୁନ୍, ତିନି ଛୁଆର ମସ୍ତି ଟିକେ ଦେଖୁନ୍। ଆଉ ବୁଇ ଶାଗ୍ ବାଛି ଦଉଛି ଟିକେ, କେତେ ଶାଗ୍ ବାଛମି ବୋଲୁଛି। ଦେଖୁନ୍ ତାର୍ ମୁହଁ କାନ୍ କେନ୍ତା ଦିଶୁଛି। ଏନ୍ତା କରସି, ଶାଗ୍ ସବୁ କାଣା କାଣା ଦେଖବା ଯେ ବୋଲେ ଫିକି ଫୁକେଇ ଦେସି ସବୁ ଜିନିଷକେ। ଆଉ ଆଜି ଆମର୍ ବାଭନ୍ ଖୁଆ ଥିଲା, ଆମେ ସେଥିର୍ଲାଗି ଗାଁକେ ଯାଇଥିଲୁ ଏଟା। ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବାଏ।
ବାଛଲା ଥିବା।